ଜିଲ୍ଲାର ବିଭିନ୍ନ ସମସ୍ୟାକୁ ନେଇ ଜିଲ୍ଲାପାଳଙ୍କୁ ଭେଟିଲେ ଆମ୍ ଆଦମୀ ପାର୍ଟିର ସଦସ୍ୟ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝି ଅଞ୍ଚଳରେ ପ୍ରଧାନମନ୍ତ୍ରୀ ସଡ଼କରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ। ସୂଚନା ଅନୁସାରେ ଗ୍ରାମ୍ୟ ଉନ୍ନୟନ ବିଭାଗ ତୁରେକେଲା, ମୁରିବାହାଲ, ବଙ୍ଗୋମୁଣ୍ଡା, ଟିଟଲାଗଡ଼ ବ୍ଲକ ଅନ୍ତର୍ଗତ ଅନେକ ସଡ଼କ ମରାମତି କାମ ନିମ୍ନମାନର ହୋଇଛି। ପିଡବ୍ଲ୍ୟୁଡି ରାସ୍ତାର ଛତାଭଟା ଗାଁ ଆଡ଼ି ରାସ୍ତାରୁ ବାରିପଦର, ମୁରିବାହାଲରୁ ଗୁଲମି, ବଙ୍ଗୋମୁଣ୍ଡା ବ୍ଲକ ଅନ୍ତର୍ଗତ ଖଇରାରୁ ପିପିଲମୁଣ୍ଡା, ମୁରିବାହାଲ ବ୍ଲକ ଅନ୍ତର୍ଗତ କୁମ୍ଭାରୀରୁ ଚାଉଳ ସୁଖା ଆଦି ଅନେକ ରାସ୍ତାରେ ମରାମତି କାମ ଲମ୍ବା ଚଉଡ଼ାରେ ଦୁର୍ନୀତି ହେବା ସହ ଏଥିରେ ବ୍ୟବହୃତ ସାମଗ୍ରୀ ନିମ୍ନମାନର ହୋଇଥିବା ଅଭିଯୋଗ ହୋଇଛି। ତେଣୁ ଏହାର ସଠିକ ତଦନ୍ତ କରାଯାଉ ବୋଲି ଆମ୍ ଆଦମୀ ପାର୍ଟି ଜିଲ୍ଲା ଆବାହକ ତଥା ରାଷ୍ଟ୍ରୀୟ ପରିଷଦ ସଦସ୍ୟ ସେ ଆଶିଷ ପାଣ୍ଡେ କହିଥିଲେ। ଏପଟେ 5T school ରୂପାନ୍ତରଣରେ ମଧ୍ୟ ବ୍ୟାପକ ଦୁର୍ନୀତି ହୋଇଛି। ଦେଓଗାଁ ବ୍ଲକ ଏବଂ ସଦର ବ୍ଲକର ଅନେକ ସ୍କୁଲରେ ନିମ୍ନମାନର କାମ ହୋଇଛି। ତେବେ ସଡ଼କ ଦୁର୍ନୀତି ଏବଂ 5T school ରୂପାନ୍ତରଣ କାର୍ଯ୍ୟ ଦୁର୍ନୀତି ସମ୍ପର୍କରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବା ଆମ୍ ଆଦମୀ ପାର୍ଟି ସଭ୍ୟମାନେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେଇଛନ୍ତି।
ଆଜିକାର ମୁଖ୍ୟ ଦାବି ହେଲା, ଆପଣ ଯେମିତି ବଲାଙ୍ଗୀରରେ ବିଭିନ୍ନ ସେକ୍ଟରରେ ଦୁର୍ନୀତି ଚାଲିଛି। ଆପଣ ଦେଖୁନ୍, ବର୍ତ୍ତମାନ ଆପଣ 5T school କଥା କହୁଛନ୍, 5T ସ୍କୁଲରେ ବି ପ୍ରଚୁର ପରିମାଣରେ ଦୁର୍ନୀତି ଚାଲିଛି। ଆପଣ PWD ୱାର୍କରେ ବି ବହୁତ ପ୍ରକାର ଦୁର୍ନୀତି ଚାଲିଛି। ଆପଣ ଟିଟଲାଗଡ଼, କଣ୍ଟାବାଞ୍ଜି, ମୁରିବାହାଲ, ତୁରେକେଲା ବିଭିନ୍ନ ବ୍ଲକରେ ଯେଉଁ ପ୍ରକାର ମେଣ୍ଟେନାନ୍ସ ୱାର୍କ ଅଛି, ସେ କାମ ଗୁଡ଼ାକ ପୁରା ନିମ୍ନମାନର କାମ ଚାଲିଛି। ଆଉ ଯେନ୍ ସ୍ଥାନୀୟ ବିଧାୟକ ଅଛନ୍ ଆଉ ମାନେ ଯେଉଁ ସରକାରୀ କର୍ମଚାରୀ ଅଛନ୍, ସେମାନଙ୍କର ସଲାସୁତୁରା ରହୁଛେ, ତାଙ୍କର ପ୍ରିୟ ଠିକାଦାରମାନଙ୍କୁ ଦଉଛନ୍ ସେମାନେ, ଯାର ଫଳରେ କି ସେମାନେ ନିମ୍ନମାନର କାମ କରୁଛନ୍, ଯାର ଫଳରେ କି ଜନତାଙ୍କୁ ସେ ପ୍ରକାର ଦୁର୍ନୀତିର ଅସୁବିଧାର ସ୍ୱୀକାର କରିବାକୁ ପଡ଼ୁଛେ ଆଉ ଅସୁବିଧା ହେବାକେ ପଡ଼ୁଛେ। ତ ସେଥିର୍ଲାଗି ଆଜିକାର ଆମ୍ ଆଦମୀ ପାର୍ଟି ବଲାଙ୍ଗୀର ତରଫରୁ ଆମେ ଗୋଟେ ଦାବିପତ୍ର ଦେଉଛୁ ଜିଲ୍ଲାପାଳକେ, ଏଥିର ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନ୍। ଆଉ ଯେନ୍ ପ୍ରକାର ନିମ୍ନମାନର କାମ ହେଇଛେ, ଯେନ୍ ପ୍ରକାର ଠିକାଦାରମାନେ ଲାଗିଛନ୍, ସେମାନଙ୍କର ଲାଇସେନ୍ସ ରଦ୍ଦ କରାଯାଉ। ଆଉ ଯେନ୍ ନିଜର ଭାଇ ଭାଇ ସଲାସୁତୁରା ଚାଲିଛେ, ଏମାନଙ୍କୁ ଦମନ କରାଯାଉ। ନହେଲେ ଆଗାମୀ ଦିନରେ ଆମ୍ ଆଦମୀ ପାର୍ଟି ତୀବ୍ର ଆନ୍ଦୋଳନ କରବା, ଜିଲ୍ଲା ବ୍ୟାପୀ ଆନ୍ଦୋଳନ କରବା।
ସ୍ପେସିଫିକ୍ କିଛି ଅଭିଯୋଗ ଅଛି କେନ୍ କାମ ଉପରେ?
ଆଜ୍ଞା, 5T school କଥା ଆପଣଙ୍କ ପାଖେ ଆମେ ପ୍ରମାଣ ଦେଖାମୁ ଆପଣଙ୍କୁ। 5T school ମାନଙ୍କୁ ଦେଖିବେ, କେନ୍ ସ୍କୁଲର ଭାଙ୍ଗିଗଲାନ। ତ ଆପଣ ଯେମିତି ବଡ଼ବନ୍ଧ ହାଇସ୍କୁଲ, 5T school ଯେନ୍ଟା, ତାର ପାଚେରୀ ଭାଙ୍ଗିଗଲାନ। ତାର କାମ ନାଇଁ ସରବା, ତାର ପାଚେରୀ ଭାଙ୍ଗିଗଲାନ। ତାପରେ ଆପଣ ଦେଖିବେ ତୁରେକେଲା, ମୁରିବାହାଲରେ ଆମର ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାର ଯେନ୍ ପ୍ରକାର ମେଣ୍ଟେନାନ୍ସ ୱାର୍କ ମାନେ ଚାଲିଛେ, ସେନେ ବି ଆପଣଙ୍କୁ ପୁରା ନିମ୍ନମାନର କାମ ଅଛି। ଆମ ପାଖେ ପ୍ରମାଣ ଅଛି ଆଜ୍ଞା। ସ୍ଥାନୀୟ ବିଧାୟକଙ୍କ ରିଲେସନ୍ ମାନେ, ସ୍ଥାନୀୟ ବିଧାୟକଙ୍କର ଲୋକମାନେ, ସେମାନେ ମିଶିକିରି ଠିକା ମାନେ ଆଣୁଛନ୍ ଆଉ ଜନସାଧାରଣଙ୍କୁ ହଇରାଣ କରୁଛନ୍। ଆପଣ କଂଗ୍ରେସ ବିଧାୟକ ଯେନ୍ ପ୍ରକାର ସନ୍ତୋଷ ସିଂ ସାଲୁଜା ଆଜ୍ଞା ଅଛନ୍ ଏବଂ ଯେଉଁ ପ୍ରକାର ଉଚ୍ଚ ସରକାରୀ କର୍ମଚାରୀ ଅଧିକାରୀମାନେ ଅଛନ୍, ସେମାନଙ୍କର ସହିତ ମିଲି ଭଗତରେ ଜନତାଙ୍କୁ ପୁରା ଲୁଟୁଛନ୍।
ବଲାଙ୍ଗୀରରୁ ଫିରୋଜ କୁମାର ସାହୁଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।